ନମସ୍କାର। ମୋ ଢେଙ୍କାନାଳର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହସିଲେ ପ୍ରବଳ, ରହିବେ ସୁସ୍ଥ ଓ ସବଳ।
ମୋ ଢେଙ୍କାନାଳର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହସିଲେ ପ୍ରବଳ, ରହିବେ ସୁସ୍ଥ ଓ ସବଳ।
ସ୍କୁଲକୁ ଯାଇଥିଲେ ଶିକ୍ଷା ବିଭାଗର କର୍ମଚାରୀ। ପଚାରିଲେ, ପିଲାମାନେ, ଅଣ୍ଡା କିଏ ଦିଏ? ଗୋଟିଏ ପିଲା ହାତ ଟେକିଦେଲା, କହିଲା, ସାର୍, ସବୁଦିନ 1:30 ବେଳକୁ ଆମ ଦିଦି ଅଣ୍ଡା ଦିଅନ୍ତି। ଆଉ ଗୋଟେ ପିଲା କହିଲା, ନାଇଁ ସାର୍, ଦିନେ ଦିନେ ମଝିରେ ମଝିରେ ଆମ କ୍ଲାସ ଟିଚର ବି ଅଣ୍ଡା ଦିଅନ୍ତି। ଆଉ ଜଣେ କହିଲା, ନାଇଁ ସାର୍, ଯୋଉଦିନ ଆମ କ୍ଲାସ ଟିଚର ନଥାନ୍ତି କି ଦିଦି ନଥାନ୍ତି, ସେଦିନ ଆମ ହେଡମାଷ୍ଟର ଅଣ୍ଡା ଦିଅନ୍ତି। ଆଉ ଗୋଟେ ପିଲା କହିଲା, ସାର୍, ଯେଉଁଦିନ ଆମ ସ୍କୁଲରେ ଅଣ୍ଡା ଦିଆ ଆରମ୍ଭ ହେଲା, ଆମ ରାଜ୍ୟର ମନ୍ତ୍ରୀ ଆସିଥିଲେ, ସିଏ ଗୋଟିଏ ଦିନରେ 300 ଅଣ୍ଡା ଦେଇଥିଲେ।
ମୋ ଢେଙ୍କାନାଳର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହସିଲେ ପ୍ରବଳ, ରହିବେ ସୁସ୍ଥ ଓ ସବଳ।
WHO କହିଛି ଯେ ଆପଣମାନେ ହସନ୍ତୁ ଏବଂ ନିରୋଗ ରୁହନ୍ତୁ। ଯିଏ ବେଶୀ ହସେ, ସେ ସବୁବେଳେ ନିରୋଗ ରହେ। ତେଣୁ ଆପଣମାନେ ହସନ୍ତୁ ଆଉ ନିରୋଗ ରୁହନ୍ତୁ। ଆପଣମାନଙ୍କୁ ହସାଇବା ପାଇଁ ମୋ ଢେଙ୍କାନାଳର ଏହା ଏକ ଅଭିନବ ପ୍ରୟାସ। ଆସନ୍ତୁ, ଆଜି ଏଇଠି ଶେଷ କରିବା ଏବଂ ଆଗାମୀ ଅଧ୍ୟାୟରେ ଏହି ବିଷୟକୁ ନେଇ ଆମେ ପୁଣି ଦେଖା ସାକ୍ଷାତ ହେବା। ନମସ୍କାର।